Welcome to Siddhivinayak Tutorial.
ଆଜି ଆମେ କରିବା ଆସ ବୀଜାଙ୍କ ଜାଣିବା। ବୀଜାଙ୍କଟି କ'ଣ ପିଲେ? ପ୍ରଥମେ ଜାଣିବା, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ ତାହା ଉକ୍ତ ସଂଖ୍ୟାଟିର ବୀଜାଙ୍କ। ଉଦାହରଣ ଦେଖ, 7ର ବୀଜାଙ୍କ 7 କାହିଁକି ବାହାରିଲା? ଏଇଟା ପୂର୍ବରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି 7ର ବୀଜାଙ୍କ 7। ଦେଖ, 27ର ବୀଜାଙ୍କ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ଏହା ବୀଜାଙ୍କ ବାହାର କରିବାକୁ ପଡ଼ିବ। 2 ଯୋଗ 7 ସମାନ 9, ଏହାର ବୀଜାଙ୍କ 9। 167ର ବୀଜାଙ୍କ ସେପରି କରିବା, 1 ଯୋଗ 6 ଯୋଗ 7 ସମାନ 14। 14ଟି ବୀଜାଙ୍କ ସଂଖ୍ୟା ନୁହେଁ, ଏହାକୁ ଆହୁରି ବାହାର କରିବାକୁ ପଡ଼ିବ। 1 ଯୋଗ 4, ତାହେଲେ ବୀଜାଙ୍କଟି ବାହାରିଲା 5। ଏବେ ଜାଣିବା ବୀଜାଙ୍କ ସାହାଯ୍ୟରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କିପରି କରାଯାଏ। ଦେଖ, ଏଠାରେ ସଂଖ୍ୟା ନିଆଯାଇଛି 738 ଯୋଗ 469। 738ର ପ୍ରଥମେ ବୀଜାଙ୍କ ବାହାର କରିନେବା 9, 469ର ବୀଜାଙ୍କ 1, ଏ ଦୁଇଟାକୁ ଯୋଗ କରିଦେବ, 1207 ବାହାରିବ। ଏହାର ବୀଜାଙ୍କ 10, 10 ହେଲେ ବୀଜାଙ୍କ ତାର ନୁହେଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ବୀଜାଙ୍କଟି ଫେର ବାହାରିବ 1 ଯୋଗ 0 ସମାନ 1 ହେଲା। ଦେଖ, ଏହିପରି ଭାବରେ ତୁମେ ପରୀକ୍ଷା କରି ବାହାର କରିବ। ଦେଖ, 9 ଯୋଗ 1 ସମାନ 10, ଆଉ ଏଇ ସଂଖ୍ୟାଟିର ଯୋଗଫଳ ମଧ୍ୟ 10 ହେଲା, ତାହେଲେ ଏଇ ଯୋଗଫଳଟି ଠିକ୍ ଅଛି। ଏହିପରି ଭାବେ ତୁମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିପାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।